ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏପ୍ରିଲ ଲାଷ୍ଟ ୱିକ୍ରେ 28 29 ତାରିଖ ଠାରୁ ଆପଣମାନଙ୍କର ମାଟ୍ରିକ ଆଉ ଆପଣମାନଙ୍କର ଯେଉଁ +2 ରହିଲା, ଦୁଇଟି ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଏ ବୋର୍ଡ଼ ଏକ୍ଜାମ୍ ପାଇଁ ଆପଣମାନଙ୍କର ସରକାରଙ୍କ ତରଫରୁ, ଆପଣମାନଙ୍କ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିସାରିଛି। ଆପଣଙ୍କର କୋଶ୍ଚିନ୍ ପେପର୍ ହବ୍କୁ ଆସି ପହଞ୍ଚି ସାରିସାରିଛି। ଆପଣମାନଙ୍କ ଯାହା ବି ସ୍କ୍ୱାଡ଼ ଗଠନ ରହିଲା, ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ସିସିଟିଭିଠୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ସରକାରଙ୍କ ତରଫରୁ ଶେଷ କରାଯାଇଛି। ଏହାରି ଭିତରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଯଦି କୌଣସି ପିଲାକୁ ଅତ୍ୟଧିକ କାଶ, ଥଣ୍ଡା, ଜ୍ୱର, ଛିଙ୍କ ହୁଏ, ସେ ଏକ୍ଜାମ୍କୁ ଆଟେଣ୍ଡ କରିବ କି ନାହିଁ? ଆଉ ଯଦି କୌଣସି ପିଲାକୁ ଏକ୍ଜାମ୍ ଭିତରେ କୋଭିଡ଼ ହୋଇଯାଏ, ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେବ କି? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ ମଧ୍ୟରେ କୌଣସି ପିଲାକୁ ଅତ୍ୟଧିକ କାଶ, ଥଣ୍ଡା, ଛିଙ୍କ, କୋଭିଡ଼ ଲକ୍ଷଣ ଦେଖାଯାଏ କିମ୍ବା କାହାକୁ ବି କୋଭିଡ଼ ହୋଇଛି, ଆପଣଙ୍କ ଏକ୍ଜାମ୍ କେବେ ବି ହେଲେ ବାତିଲ ହେବ ନାହିଁ। ଆଉ ଯେଉଁ ପିଲାକୁ ହେଇଥିବ, ସିଏ ଏକ୍ଜାମ୍ ଦେବାକୁ ବାଧ୍ୟ। ଆପଣମାନେ ଭାବନ୍ତୁନି ଯେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଯାହାକୁ ବି ହେଇଥିବ, ତାକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କୁ ସ୍ୱତନ୍ତ୍ର ଗୋଟିଏ କୋଠରୀ ଦିଆଯିବ। ଆପଣଙ୍କୁ ସେଇ କୋଠରୀରେ ଏକା ବସିବା, ଗୋଟିଏ ଘର ସ୍ୱତନ୍ତ୍ର ଏକ୍ଜାମ୍ ହଲ୍ ଦିଆଯିବ। ଆପଣ ସେଇ ହଲ୍ରେ ଏକା ବସି ଏକ୍ଜାମ୍ ଦେବେ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ ଦେବାକୁ ଯାଉନାହାନ୍ତି, ଆପଣଙ୍କୁ ଡ୍ରପ୍ ଆଉଟ୍ ହେଇଯିବେ, ପୁଣି ଆର ବର୍ଷକୁ ଏକ୍ଜାମ୍ ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବାକୁ ପଡ଼ିବ। ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିସାରିଛି। ଆଗକୁ ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ରେଜଲ୍ଟ ରିଗାର୍ଡ଼ିଂ ହେଉ, ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।